କିଏ କହିଲା ମହାପ୍ରଭୁ ଡାକ ଶୁଣନ୍ତିନି? ଭାବରେ ଡାକି ଦେଖନ୍ତୁ। ପୁରୀର ନରେଶ ସାର୍, ତାଙ୍କ ସାନ ପୁଅର ବ୍ରତଘର। ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ। ନରେଶ ସାର୍ଙ୍କ ପୁଅର ସବୁ କାର୍ଯ୍ୟକ୍ରମ ପୁରୀର ଗୋଟିଏ ନାମଜାଦା ଧର୍ମଶାଳାରେ ହେଲା। ଘରେ ଆଉ କିଛି ନାହିଁ, ସମସ୍ତେ ସେଠାରେ। ଘରେ କିନ୍ତୁ ମହାପ୍ରଭୁ ଭୋକିଲା, ଅଖିଆ ଅପିଆ ବସିଥାନ୍ତି। ସେପଟେ କାହାର ନିଘା ନାହିଁ। ଧର୍ମଶାଳାରେ ରାତି 12ଟା ସୁଦ୍ଧା ଭୋଜି ଭାତ, ଅତିଥି ଚର୍ଚ୍ଚା ସବୁ ସରିଲା। ଘରକୁ ଆସି ଦେଖିଲେ ମହାପ୍ରଭୁଙ୍କ ଆଡ଼େ। ବହୁତ ସାରା ମନ ଦୁଃଖ କଲେ, କ୍ଷମା ମାଗିଲେ। ଆଉ ଘରେ ଯାହା ଥିଲା ସେଇ ରାତିରେ ଭୋଗ ଚଢ଼ାଇଲେ। ଏପଟେ ଧର୍ମଶାଳାରେ ରାତି 2:45 ହେବ, କେହି ଜଣେ ଆସି କବାଟ ଠକ୍ ଠକ୍ କଲା। କହିଲା, ମୋତେ ନରେଶ ସାର୍ ଡାକିଥିଲେ, କିଛି ଥିଲେ ଖାଇବାକୁ ଦିଅ, ଆସୁ ଆସୁ ଡେରି ହେଇଗଲା। ଧର୍ମଶାଳାର ଲୋକ ଜଣକ କହିଲା, କିଛି ନାହିଁ। କିନ୍ତୁ ଆସିଥିବା ଲୋକଟି କହିଲେ, 3 ନମ୍ବର ରୁମରେ ପିତ୍ତଳ କଂସାରେ କ୍ଷୀର ମିଶା ମିଠା ଅଛି, ସେଥିରୁ ଦିଅ। କିଛି ମିଠା ଓ କ୍ଷୀର ଦେଲେ। ଲୋକଟି ଖାଇଲେ ଆଉ କହିଲେ, ନରେଶ ସାର୍ଙ୍କୁ କହିବ, ପ୍ରଥମେ ଯାହାକୁ ନିମନ୍ତ୍ରଣ କରିଥିଲେ ସେ ହେଉଛି ମୁଁ। ଧର୍ମଶାଳାର ଲୋକଟି କଂସା ଧୋଇବା ପାଇଁ କହିଲେ। ପ୍ରଭୁ କହିଲେ, ମୁଁ କଂସା ଧୁଏ ନାହିଁ କହି ଚାଲିଗଲେ। ନରେଶ ସାର୍ ଏକଥା ଶୁଣିଲେ ଓ ତାଙ୍କ ଘରେ ଠାକୁରଙ୍କ ପାଟିରେ କ୍ଷୀର ଲାଗିଥିବା ବି ଦେଖିଲେ। ଆଶ୍ଚର୍ଯ୍ୟ ହୋଇଗଲେ।